ଜାନୁଆରୀ 14 ପରେ ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। ଦଳର ସାଂଗଠନିକ ପରିବର୍ତ୍ତନ ପାଇଁ ଯୋଜନା ପ୍ରସ୍ତୁତ। କିଏ ରହିବେ, କିଏ ଯିବେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଆସନ୍ତା ଜାନୁଆରୀ 14 ପରେ ବଦଳିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଆସନ୍ତା ବର୍ଷ ଅନୁଷ୍ଠିତ ହେବ ନଅଟି ରାଜ୍ୟର ବିଧାନସଭା ନିର୍ବାଚନ। କିଛି ରାଜ୍ୟରେ ଦଳର ରାଜନୈତିକ ଆବଶ୍ୟକତା ଏବଂ ସାଂଗଠନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସେହିପରି 2024ରେ ଲୋକସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ଏହି ଅଦଳବଦଳ ଯୋଜନା ହେଉଥିବା ବେଳେ ବିଶେଷ କରି ବଜେଟ୍ ଅଧିବେଶନ ପୂର୍ବରୁ ଏହା ସମ୍ପନ୍ନ ହେବ ବୋଲି କୁହାଯାଇଛି। ସୂଚନା ମୁତାବକ, ଗତବର୍ଷ ଜୁନ୍ 8 ତାରିଖରେ ବଦଳିଥିଲା ମୋଦିଙ୍କ ମନ୍ତ୍ରିମଣ୍ଡଳ। 12 ଜଣ ମନ୍ତ୍ରୀଙ୍କୁ ମିଳିଥିଲା ନୂଆ ଦାୟିତ୍ୱ। ଚଳିତ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଲୋକସଭାରୁ ପ୍ରତିନିଧିତ୍ୱ ବଢ଼ିପାରେ। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଲୋକସଭା ସଦସ୍ୟଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ଗୁଜରାଟର କିଛି ସାଂସଦଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ମିଳିପାରେ ମନ୍ତ୍ରୀପଦ। ବିଶ୍ୱସ୍ତ ସୂଚନା ଅନୁଯାୟୀ, ଦଳର ବରିଷ୍ଠ ନେତାମାନେ ରାଜ୍ୟ ନେତା ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଏନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ଜାନୁଆରୀ 20 ତାରିଖରେ ସମାପ୍ତ ହେବ ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଏଣୁ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିବାକୁ ମୋଦି ନିଷ୍ପତ୍ତି ନେଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ହେଲେ ଏହି ବଦଳ କାର୍ଯ୍ୟକ୍ରମରେ କେଉଁ ମନ୍ତ୍ରୀ ରହିବେ ଆଉ କାହାର ମନ୍ତ୍ରୀପଦ ଯିବ, ତାକୁ ନେଇ ଏବେ ଅନେକ ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ୟୁପି, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ବହୁମତ ହାସଲ କରିବା ସହ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ସେହିପରି ଗୋଆରେ ପୂର୍ବ ବିଧାନସଭା ତୁଳନାରେ ଚଳିତ ଥର ପ୍ରଚଣ୍ଡ ବହୁମତ ହାସଲ କରିଛି ବିଜେପି। ତେଣୁ ଆସନ୍ତା ଜାନୁଆରୀ 14 ପରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳରେ ଗୁଜରାଟର ଅଧିକ ସଂଖ୍ୟକ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।